ନା ରାଜ୍ୟର ଗରିବର ଟିକସ ପଇସାରୁ, ସାଧାରଣ ଜନତାର ଟିକସ ପଇସାରୁ ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ରାଜ୍ୟ ସରକାର ନେଇ ନିଜ ଦଳୀୟ ପ୍ରଚାରରେ ଲଗେଇଛନ୍ତି। ସରକାରୀ ଯୋଜନାରେ ଶଙ୍ଖ ଚିହ୍ନ ଲାଗୁଛି। ନବୀନ ବାବୁଙ୍କ ପ୍ରଚାର ଗାଁ ଗଣ୍ଡା ସହର ଯୁଆଡ଼େ ଗଲେ ନବୀନ ବାବୁଙ୍କ ଫଟୋ, ଖବରକାଗଜ ଆଡ଼େଇଲେ, ଟିଭି ଦେଖିଲେ, ଘରୁ ବାହାରିଲେ, କାନ୍ଥ ବାଡ଼ରେ ଚାରିଆଡ଼େ ନବୀନ ବାବୁଙ୍କ ଫଟୋ ଲାଗୁଛି। ଏ କୋଟି କୋଟି ଟଙ୍କା ରାଜକୋଷରୁ, ସାଧାରଣ ଜନତାର ଟିକସ ପଇସାରୁ ଯେଉଁ ଖର୍ଚ୍ଚ କରିଛନ୍ତି ବିଜୁ ଜନତା ଦଳର ସରକାର, ନବୀନ ସରକାର, ଏକୁ ଆମେ ଅନୈତିକ କାର୍ଯ୍ୟ ବୋଲି କହୁଛୁ। It's unethical. ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଯିଏ ପ୍ରଚାର କାଙ୍ଗାଳ ପାଲଟିଛି, ପ୍ରଚାର ସର୍ବସ୍ୱ ରାଜନୈତିକ ଦଳ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଚାର ପାଇଁ ଆମର ଇଷ୍ଟଦେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଆପଣ ଦେଖିଥିବେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ଦୁଆର ଦୁଆର ବୁଲେଇଲେ ନବୀନ ବାବୁ ଆଉ ତାମିଲ ବାବୁଙ୍କ ଫଟୋ ଲଗେଇକି। ଇଏ କେଉଁ ରାଜନୀତି? କଂଗ୍ରେସ ଦଳ ବାରମ୍ବାର ଏ ପ୍ରସଙ୍ଗକୁ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କ ସାମ୍ନାରେ ଆଣିଛି। ଆମେ ରାଜ୍ୟପାଳଙ୍କୁ ମଧ୍ୟ ଯାଇକି ଗୁହାରି କରିଥିଲୁ ଏ ବିଷୟରେ କି ସରକାରୀ ଅର୍ଥରେ ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ଲାଗୁଛି, ଦଳୀୟ ଚିହ୍ନ ଲାଗିକି ସରକାରୀ ବିଜ୍ଞାପନ ଲାଗୁଛି ଏବଂ କୋଟି କୋଟି ଟଙ୍କା ଗରିବର ଅର୍ଥ ଏଥିରେ ଖର୍ଚ୍ଚ ହେଉଛି। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଏହା ଏକ ଅନୈତିକ କାର୍ଯ୍ୟ, ରାଜ୍ୟବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ, ନଚେତ୍ ଖର୍ଚ୍ଚ କରିଥିବା ଆମ ଟିକସ ପଇସାର କୋଟି କୋଟି ଟଙ୍କା ରାଜକୋଷରୁ ଟିକସ ପଇସା ପ୍ରଚାରରେ ଲଗେଇଥିବା, ଦଳୀୟ ପ୍ରଚାରରେ ଲଗେଇଛନ୍ତି, ତାକୁ ରାଜକୋଷକୁ ଫେରେଇ ଦିଅନ୍ତୁ।